ତା ନାଁରେ ଗୋଟେ ଦୁଷ୍କର୍ମ ମାମଲା କରିଦିଅ, ସରକାର ସାଙ୍ଗେ ସାଙ୍ଗେ ପୁରସ୍କାର ତାକୁ ଦେବେ। 7ରୁ 12 ଲକ୍ଷ ଟଙ୍କା ବର୍ତ୍ତମାନ ପୁରସ୍କାର ରାଶି ଦିଆଯାଉଛି। ଭାବନ୍ତୁ, ଆ ଦ୍ୱାରା କ୍ରାଇମଟା ବଢ଼ିବ ନା କମିବ? ଜଣେ ଲୋକ ଗୋଟେ ଦୁଷ୍କର୍ମ ମାମଲା କଲା ବୋଲି ଏକରେ ତାକୁ ଦୁଷ୍କର୍ମ ମାମଲାରେ ସେ ଶିକାର ହେଲା।
ଇଜ୍ଜତ ବିକି ବିକି ପଇସା ଇନକମ୍ କରୁଛନ୍ତି।
ଯଦି ସତ ମନେକର ଦୁଷ୍କର୍ମ ହେଉଛି, ସତରେ ଦୁଷ୍କର୍ମ ହେଉଛି, ସତରେ ଗୋଟେ ଜାଗାରେ ଦୁଷ୍କର୍ମ ହେଲା, ଆଚ୍ଛା, ସେଠି ଗୋଟେ ସ୍ୱତନ୍ତ୍ର ଟିମ୍ ତିଆରି କରିବା ଦରକାର ନା ନାଇଁ, ପ୍ରକୃତରେ ସେ ଝିଅଟି ପ୍ରକୃତରେ ଦୁଷ୍କର୍ମର ଶିକାର ହେଇଛି, ସେ ଯେଉଁ କ'ଣ ଦଣ୍ଡ ପାଇଲା, ଅପୋଜିଟ୍ ପାର୍ଟି ଦଣ୍ଡ ପାଇଲା, ସତରେ ଦୁଷ୍କର୍ମ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେମିତି ଆପଣ ଗୋଟେ ଗାଡ଼ିଟେ କିଣିଲା ବେଳେ ମନେକର ଗାଡ଼ିଟେ କିଣୁଛନ୍ତି ଆପଣ, ଗାଡ଼ିଟା ଚୋରି ହେଇଗଲା, ଆପଣ ପୋଲିସ ଷ୍ଟେସନ ଗଲେ, ଗୋଟେ କମ୍ପ୍ଲେନ୍ଟେ ଫାଇଲ୍ କଲେ, ଆଜ୍ଞା ମୋ କାର୍ଟା ଚୋରି ହେଇଗଲା। ପୋଲିସ କ'ଣ କହୁଛି ଆଗ ଆପଣଙ୍କୁ? ଆଜ୍ଞା, ଆପଣଙ୍କର କାର୍ଟା ତ? ନା, ହଁ ଆଜ୍ଞା, ଆପଣ କାଗଜଟା ଦିଅନ୍ତୁ, ଆଗ ଡିପୋଜିଟ୍ କରନ୍ତୁ, RC books ଦେଉଛନ୍ତି, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଦେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଆପଣ ଗୋଟେ ଚାବି ମଧ୍ୟ ତାଙ୍କୁ ଦେଉଛନ୍ତି। ଆପଣ ଚାବି ଯଦି ଆପଣଙ୍କ ପାଖେ ନାହିଁ, ତାହେଲେ ଆପଣଙ୍କର ଗାଡ଼ିର ଇନ୍ସୁରାନ୍ସ ବି ଆପଣ କ୍ଲେମ୍ କରିପାରିବେ ନାହିଁ। ଏଇଟା this is very point, vital point. ତେଣୁ ସେଠି ଆପଣଙ୍କୁ ନିଜକୁ ଆଗ କ୍ଲାରିଫାଏ କରିବାକୁ ପଡ଼ୁଛି ଯେ ମୁଁ ପ୍ରକୃତରେ ମୋ ଗାଡ଼ିଟା ଚୋରି ହେଇଛି। କିନ୍ତୁ ସେଇଭଳି ଭାବରେ ଯେଉଁଠି ଦୁଷ୍କର୍ମ ମାମଲା ହେଉଛି କିମ୍ବା 498 ହେଉଛି କିମ୍ବା 354ରେ କେସ୍ ହେଉଛି, ଯେହେତୁ ସୁପ୍ରିମକୋର୍ଟ ନିଜେ, ଅନରେବଲ୍ ସୁପ୍ରିମକୋର୍ଟ ଜାଣିସାରିଲେଣି ଏଇଟା ସବୁ ମିସ୍ୟୁଟିଲାଇଜ୍ ସଂଖ୍ୟା ବହୁତ ଜୋରେ ମାପି ମାନେ ବହୁତ ଜୋରେ ବଢ଼ି ଚାଲିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଦୁଷ୍କର୍ମ ମାମଲାରେ କମ୍ପାନସେସନ୍ ଦିଆଯାଉଛି, ପୋକ୍ସୋ ମାମଲାରେ କମ୍ପାନସେସନ୍ ଦିଆଯାଉଛି, SC ST 12 ଲକ୍ଷ ପର୍ଯ୍ୟନ୍ତ ଦିଆଯାଉଛି, SC ST ମାମଲାରେ ମଧ୍ୟ କମ୍ପାନସେସନ୍ ଦିଆଯାଉଛି। କ୍ଲିଅର? ଯେଉଁଗୁଡ଼ିକରେ କମ୍ପାନସେସନ୍ ଏମାଉଣ୍ଟ ଅଛି, ଯେଉଁ କମ୍ପାନସେସନ୍ ଏମାଉଣ୍ଟ ପାଇଁ ବର୍ତ୍ତମାନ ଆପଣ ଦେଖିବେ ଏଇ କେସ୍ ଗୁଡ଼ାକ ଆଶାତୀତ ଭାବେ ବୃଦ୍ଧି ପାଇଛି।